ମୋର ନାଁ ହେଲା ବାବାଜୀ ପରମାନନ୍ଦ ଦାସ, ଜଳକାନନ୍ଦମ ବାବା ହେଲେ ଗୁରୁଦେବ ହେଲେ ବୈକୁଣ୍ଠ ବ୍ରହ୍ମଚାରୀ। ଗୁରୁ କୃପା ଆଜି ଯେଉଁ କରାଯାଉଛି, ଆମର ଗୁରୁ ଭାଇ ଅମୃତାନନ୍ଦର ଉତ୍ସବ କରିଛି, ଗୁରୁ କୃପା ଉତ୍ସବ। ତାର ଜନ୍ମଦିନ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଆଜି। କିନ୍ତୁ ଗୁରୁ କୃପାର ପ୍ରକୃତ ଅର୍ଥ ଗୁରୁଙ୍କର ମଣିଷର ଜୀବନର ଅର୍ଥ କ'ଣ, ମଣିଷର ମୁକ୍ତିର ଦ୍ୱାର କ'ଣ, ମଣିଷ କାହିଁକି ଆଇଛି, କ'ଣ ପାଇଁ ଆଇଛି, କେଉଁଠି ଯିବ, କ'ଣ ତାର ଗତି ପ୍ରାପ୍ତ ହେବ, ତେଣୁ କାହାଟା ହେବା ଦରକାର, ତାହା ହିଁ ପ୍ରକୃତ ହିଁ ଗୁରୁ କୃପା। ଗୁରୁ ଗ୍ରହଣ କଲେ ହିଁ ମଣିଷ ତାହା ହିଁ ଜାଣିବ ଯେ ମୁଁ କାହିଁକି ଆଇଥିଲି, କ'ଣ ପାଇଁ ଆଇଥିଲି, ମୋତେ କିଏ ପଠାଇଥିଲା, ମୋର ଉଦ୍ଦେଶ୍ୟ କ'ଣ। ତେଣୁ ଏଇଟା ଗୁରୁ ଗ୍ରହଣ କଲା ପରେ ମଣିଷ ଜାଣିବ ଆଉ ସେ ବାଟେ ଗତି କଲେ ତାର ଜୀବନ ସାର୍ଥକ ହେବ। ଗୁରୁ ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ ନ କରିଛି ମଣିଷ, ସେ ପର୍ଯ୍ୟନ୍ତ ତାର ଜନ୍ମ ଜୀବନ ସାର୍ଥକ ନାହିଁ ବା ଗେଟ୍ ପାସ୍ ନାହିଁ। ଭାଗବତ ଜଗନ୍ନାଥ ଦାସ କହିଛନ୍ତି, ଗୁରୁ ଗ୍ରହଣର ଆବଶ୍ୟକତା କାହିଁକି ବା ଗୁରୁ ଗ୍ରହଣ କାହିଁକି କରାଯାଏ। ଡାକ୍ତର ସହିତ ପରାମର୍ଶ ନ କରି ଆମେ ଡାକ୍ତରୀ ବହି ପଢ଼ିକି ଔଷଧ ଖାଇବା ବୁଦ୍ଧିମାନ ବ୍ୟକ୍ତିର କାମ ନୁହଁ। ତତ୍ତ୍ୱଗୁରୁ ଏକ, ଶିକ୍ଷା ଗୁରୁ ଯାହାଠୁ ଯାହା ଶିକ୍ଷା, ତତ୍ତ୍ୱଗୁରୁ ଏକ, ତତ୍ତ୍ୱଦର୍ଶୀ ଏକ। ଜୀବନ ସାର୍ଥକ କରିବା ଗୁରୁ ଜଣେ। ଗୁରୁ କେ ଗୁରୁ 100 ଲୋକ ନୁହନ୍ତି, ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ଗୁରୁ ଗୋଟେ ଶକ୍ତି, ଗୁରୁ ଶକ୍ତି, ଗୁରୁ ସ୍ୱୟଂ ନାରାୟଣ ଭଗବାନ। ମୋ ବିନୁ ଭାଗବତ, ମୋ ବିନୁ ଗୁରୁ ଅନ୍ୟ ନୁହେଁ, ମୁହିଁ ବସେଇ ଗୁରୁଦେହ। ହଁ, ଶିକ୍ଷା ଗୁରୁ, ଶିକ୍ଷା ଗୁରୁ, ଶିକ୍ଷା। ମନେକର ଗୁରୁ ଗୋଟେ ଶାସ୍ତ୍ରବିତ, ମନ ଗୋଟା କାହାଣୀ ନୁହଁ, ଯେଉଁଟା ଶାସ୍ତ୍ରବିତ। ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, କିନ୍ତୁ ଶେଷରେ ତତ୍ତ୍ୱ ଗୁରୁ। ପାଞ୍ଚ ପ୍ରକାର ଗୁରୁ ଗ୍ରହଣ କରିବା ଆବଶ୍ୟକତା ଅଛି। ତତ୍ତ୍ୱ ଗୁରୁ ଜଣେ, ସିଏ କ'ଣ ନା ଯିଏ ଆସେ ବାପା ମିଳନ ହେଇକି ଏ ଅତୃପ୍ତ ଆତ୍ମାକୁ ଅମର ରାଜ୍ୟରୁ ମର୍ତ୍ତ୍ୟ ରାଜ୍ୟକୁ ନେଇ ଆସନ୍ତି। କିନ୍ତୁ ସେଇ ତତ୍ତ୍ୱ ଗୁରୁ ଗୁରୁ ଜ୍ଞାନ ଦେଇ ଗୁରୁ ତତ୍ତ୍ୱ ପ୍ରେରଣ କରି ପୁଣି ଅମର ପଥରେ ନେଇ ପହଞ୍ଚେଇ ଦିଅନ୍ତି, ନିଜ ଲକ୍ଷ୍ୟସ୍ଥଳରେ ନେଇ ପହଞ୍ଚେ। ସେ ହେଉଛନ୍ତି ତତ୍ତ୍ୱ ଗୁରୁ। ତେଣୁ ସେ ଗୁରୁ ନିହାତି ଆବଶ୍ୟକତା ଅଛି। ତେଣୁ ଗୁରୁ ଗ୍ରହଣ ନ କଲେ ସେ ଜାଗାରେ ପହଞ୍ଚି ପାରିବା ନାହିଁ, ଏ ଆବାରଖାନାରେ ପୁଣି ବୁଲିବାକୁ ପଡ଼େ। ମୋର ମାର୍ଗଦର୍ଶକ ପ୍ରଥମ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ମୋର ବଡ଼ ଭାଇ ମଧ୍ୟ ସନ୍ନ୍ୟାସ ନିଜ ସଂସାର ଧର୍ମ ମଧ୍ୟ ଗୁରୁ ଭାଇ ଥିଲେ, ବଡ଼ ଭାଇ ଥିଲେ, ଆଉ ଆଶ୍ରମ ଧର୍ମ ମଧ୍ୟ ସେ ଗୁରୁ ଭାଇ, ସାନ ଭାଇ, ବଡ଼ ଭାଇ ଯିଏ। ଅମୃତାନନ୍ଦ ମୋର ଗୁରୁ ଭାଇ, ସାନ ଭାଇ। ସତ୍ୟାନନ୍ଦ ଦାସ ମୋର ମାର୍ଗ ପ୍ରଦର୍ଶକ, ବଡ଼ ଭାଇ, ଗୁରୁ ଭାଇ। ଆଉ ଅମୃତାନନ୍ଦ ଏବେ ଆସିଛନ୍ତି ସାନ ଭାଇ, ଗୁରୁ ଭାଇ। ଆଉ ତାଙ୍କ ସମ୍ପର୍କ ଭଲ, ଆଉ ଭାଇ ଭାଇର ସମ୍ପର୍କ। ଯେମିତି ସଂସାରରେ ଗୋଟେ ପୁଅର ଗୋଟେ ବାପାର ପାଞ୍ଚଟା ପୁଅ, ଗୋଟେ ଗୁରୁଙ୍କର କେତେ ଶିଷ୍ୟ ଅଛନ୍ତି? ଆମେ ପ୍ରାୟ 8-10 ଜଣ ସନ୍ନ୍ୟାସୀ ଅଛୁ। ତେଣୁ ଆମର ସବୁ ସମ୍ପର୍କ ଗୁରୁ ଭାଇ, ଆଉ ଗୁରୁ ପରମ୍ପରା ସମ୍ପର୍କ। ଆଉ ଅମୃତାନନ୍ଦ ଗୁରୁ ପରମ୍ପରା ମୋର ସାନ ଭାଇ।